ଭଦ୍ରକ ନଳାଙ୍ଗଠାରେ ପ୍ରତିଷ୍ଠା କରାଯାଇଥିବା ନୂତନ ଜିଲ୍ଲା ଜଜ୍ କୋର୍ଟ କୋଠାକୁ ମାନ୍ୟବର ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ମୁଖ୍ୟ ଅତିଥି ଭାବରେ ଭର୍ଚୁଆଲ ମୋଡରେ ଶୁଭ ଉଦ୍ଘାଟନ କରିଛନ୍ତି। ଆଜିର ଏହି ଉଦ୍ଘାଟନ ସମାରୋହରେ ଭଦ୍ରକ ଜିଲ୍ଲା ଜଜ୍ ସମେତ ଭଦ୍ରକ କୋର୍ଟର ଅନ୍ୟାନ୍ୟ ବିଚାରପତି ଏବଂ ଜିଲ୍ଲାପାଳ ତ୍ରିଲୋଚନ ମାଝୀ, ଏସ୍ପି ଚରଣ ସିଂ ମୀନା ତାଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଏହି କୋର୍ଟ ଉଦ୍ଘାଟନ କରି ମାନ୍ୟବର ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଏସ୍ ମୁରଲୀଧର କହିଥିଲେ ଯେ କୋର୍ଟକୁ ଯାତାୟାତ କରିବା ସକାଶେ ରହିଥିବା ଅସୁବିଧାଗୁଡ଼ିକ ଖୁବ୍ ଶୀଘ୍ର ସମାଧାନ କରାଯିବ। ସେହିଭଳି ଏଥିରେ ଭଦ୍ରକ ବାର୍ର ସଭାପତି ଏବଂ ସମ୍ପାଦକ ସହଯୋଗ କରିବାକୁ ସେ ପରାମର୍ଶ ଦେଇଥିଲେ। ଅନ୍ୟପକ୍ଷରେ ଆଜି ଏହି ଉଦ୍ଘାଟନୀ ଉତ୍ସବକୁ ଭଦ୍ରକ ଓକିଲ ସଂଘ ପକ୍ଷରୁ ପୁରୁଣା କୋର୍ଟ ପରିସରରେ ଟାୟାର ଜାଳି ବିରୋଧ କରିଛି। କୋର୍ଟ ବିଲ୍ଡିଂ ନିର୍ମାଣ ଓ ସ୍ଥାନାନ୍ତରକୁ ବିରୋଧ କରିଛି ଓକିଲ ସଂଘ। ଜାତୀୟ ରାଜପଥ ପାର୍ଶ୍ୱରେ କୋର୍ଟ ହୋଇଥିବାରୁ ଅନେକ ସମୟରେ ଦୁର୍ଘଟଣା ଘଟି ଧନଜୀବନ ହାନି ଘଟିବାର ଆଶଙ୍କା ପ୍ରକାଶ କରିଛି ଓକିଲ ସଂଘ। ନୂତନ କୋର୍ଟ ପରିସରରେ ଓକିଲମାନଙ୍କ ନିମନ୍ତେ ସେଭଳି ସୁବିଧାର ବ୍ୟବସ୍ଥା ନାହିଁ। ଜିଲ୍ଲା ମୁଖ୍ୟାଳୟରୁ 5 କିଲୋମିଟରରୁ ଉର୍ଦ୍ଧ୍ୱ ହୋଇଥିବାରୁ ଏହାକୁ ନେଇ ଓକିଲ ସଂଘ ପକ୍ଷରୁ ଅସନ୍ତୋଷ ଦେଖାଦେଇଛି, ଯାହାକୁ ନେଇ ଆଜି ଓକିଲ ସଂଘ ପକ୍ଷରୁ ଟାୟାର ଜାଳି ପ୍ରତିବାଦ କରାଯାଇଛି।
ଆପଣ ଦେଖନ୍ତୁ, ଯେତେବେଳେ ଫାଷ୍ଟ ଆରମ୍ଭ ହେଲା ହେଇଛି ଯେଉଁ ଭଦ୍ରକର କୋର୍ଟର ସିଫ୍ଟିଂ ବାବଦରେ, ପ୍ରଥମରୁ ଭଦ୍ରକ ଓକିଲ ସଂଘକୁ ବିରୋଧ କରୁଛି। ତାର କାରଣ ହେଉଛି ଜନବିରୋଧୀ କାର୍ଯ୍ୟ କରିଛନ୍ତି ସରକାର ଏବଂ ହେଉଛି ଆମ ଜୁଡ଼ିସିଆରୀ। ପ୍ରଥମ କଥା ହେଲା, ଯେଉଁଟା ଗୋଚର ଜମି ଥିଲା, ସେ ଗୋଚର ଜମି ଆକ୍ଚୁଆଲି ଟ୍ରାନ୍ସଫର୍ ହେବା କଥା ନୁହେଁ। ସେଟା ହେଉଛି ମାନେ କମ୍ୟୁନାଲ ଲ୍ୟାଣ୍ଡ। ସେଟାକୁ ମାନେ ଲୋକଙ୍କ ହିତ ପାଇଁ ଥିବାବେଳେ ସେ ଜମିକୁ ସେମାନେ କ'ଣ କଲେ, ତାକୁ ବଳପୂର୍ବ ଭାବେ ସବୁ ଜୁଡ଼ିସିଆରୀ ନାଁରେ କରି ତାକୁ କାର୍ଯ୍ୟ ଆରମ୍ଭ କଲେ, ଯେଉଁଟାକୁ ଆମେ ବିରୋଧ କରି ତାକୁ ଏନ୍ଜିଟିରେ ଏ କଥା ଉପସ୍ଥାପନ କରୁଥିଲୁ। ଏନ୍ଜିଟି ଯେ କି ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ ଯେ କଲା ଯେ କି ବୋଫର ଜୋନ୍, ଯେଉଁଟାକି ନଦୀର ପଠାରେ ଯେଉଁ ବୋଫର ଜୋନ୍ ଅଛି, ତା ଭିତରେ କାର୍ଯ୍ୟ ହେଇପାରିବ ନାହିଁ। ତାକୁ ମଧ୍ୟ ବିରୋଧ କରିକି, କୌଣସି ଆମର କଥା ନ ଶୁଣିକି, ଆମର ଓକିଲ ସଂଘର କଥା ନ ଶୁଣିକି, ସେମାନେ ଆମକୁ ବିରୋଧ କରିକି ସେମାନେ କାର୍ଯ୍ୟ କଲେ, ଯାହାଫଳରେ ଆମର ଅପୂର୍ଣ୍ଣ କ୍ଷତି ହେଲା। ଏବଂ ଭଦ୍ରକ ଓକିଲ ସଂଘ ଛଡ଼ା ଜନସାଧାରଣ ଏବଂ ବଣିକ ସଂଘ, ଆମ ଭେଣ୍ଡର ଏବଂ ହେଉଛି ସମସ୍ତଙ୍କ ଟାଇପିଷ୍ଟ, ଏ ସଂଘଙ୍କ ସମସ୍ତ କ୍ଷତି ହେଲା, ଯାହାଫଳରେ ଆମେ ଆକୁ ବିରୋଧ କରି ଆସୁଥିଲୁ। ଆଜି ମଧ୍ୟ ସେହି ପ୍ରତିବାଦରେ ଆମେ ଏଇ ଯେଉଁ କାର୍ଯ୍ୟ ବର୍ତ୍ତମାନ କରୁଛନ୍ତି ସେମାନେ, ବର୍ତ୍ତମାନ ଯେଉଁ ସେରିମନି କରୁଛନ୍ତି, ଓପନିଂ ସେରିମନି, ଆମେ ତାକୁ ମଧ୍ୟ ବିରୋଧ କରୁଛୁ। ସେଥିପାଇଁ ଆମେ ଭଦ୍ରକ ବାର ସଂଘ ତରଫରୁ ଆମେ ଯାଉନାହୁଁ, ଆମେ କେହି ସହଯୋଗ କରିନାହୁଁ। ସେମାନେ ତାଙ୍କ ମନମୁଖୀ ଶାସନ କରିଛନ୍ତି। ସେ ସଂକ୍ରାନ୍ତରେ ମଧ୍ୟ କୋର୍ଟ ଚାଲିଥିଲା, ବର୍ତ୍ତମାନ କେସ୍ ଚାଲିଥିଲା ବେଳେ କୋର୍ଟ ଜାଣି ଶୁଣିକି ଆକୁ ସିଫ୍ଟ କରି ନେଉଛନ୍ତି ସେଠିକି। ଆମେ ଯେଉଁଟାକୁ ସମ୍ପୂର୍ଣ୍ଣ ବିରୋଧ କରୁଛୁ ଏବଂ ଆଜି ମଧ୍ୟ ଆମେ ଏହି ବିରୋଧକୁ ମଧ୍ୟ ଜାରି ରଖିବୁ ଯେତେ ପର୍ଯ୍ୟନ୍ତ ଆମର ଯେଉଁ ଭଦ୍ରକର ଯେମିତି କୋର୍ଟ ନ ସିଫ୍ଟ ହେଉ, ଭଦ୍ରକର କୋର୍ଟ ଭଦ୍ରକରେ ରହୁ। ଏବଂ ଆମ ଜନସାଧାରଣ ଯେଉଁ ଚାହୁଁଛନ୍ତି ଯେ କି ସବୁ ସୁବିଧା ସୁଯୋଗ ଭଦ୍ରକରେ ଅଛି, ତାକୁ ଛାଡ଼ି ସେଠି ଯିବା ପାଇଁ। ଆହୁରି କିଛି କଥା ଆପଣ ଜାଣିନାହାନ୍ତି, ଯେଉଁଟାକି ରାସ୍ତା କଡ଼ରେ, ନ୍ୟାସନାଲ୍ କଡ଼ରେ ପ୍ରତିଦିନ ଆକ୍ସିଡେଣ୍ଟ ହେଉଛି ଏବଂ ପ୍ରତିଦିନ ଚୋରି ଡକାୟତି ବଢ଼ୁଛି। ତା ସତ୍ତ୍ୱେ ଜାଣିଲା ପରେ ବି ସରକାର ଏବଂ ଆମର ଯେଉଁ ଜୁଡ଼ିସିଆରୀ ଜାଣି ଶୁଣିକି ଏଟାକୁ ସେଠିକି ସିଫ୍ଟ କରିଦେଇଛନ୍ତି। ତେଣୁକରି ସେଇ ପ୍ରତିବାଦରେ ଆମେ ଆଜି ଓକିଲ ସଂଘ ତଥା ଆମକୁ ସବୁ ଭଦ୍ରକ ସବୁ ଶ୍ରେଣୀର ଲୋକମାନେ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆପଣମାନେ ଏ କଥାକୁ ଯେମିତି ଭଦ୍ରକ ନୁହେଁ, ଓଡ଼ିଶା ଏବଂ ଭାରତବର୍ଷରେ ଏହାକୁ ପ୍ରଚାର କରନ୍ତୁ, ସେଥିପାଇଁ ଆମେ ଆପଣଙ୍କ ପାଖରେ ଏତିକି ଗୁହାରି ରଖୁଛୁ।
Bureau report, Odisha 11 news.